ଆଜି ଗୋଟେ ଯାଜପୁର ରୋଡ଼ ସିଏସ୍ରେ ରିସିଭ୍ ଡେଡ୍ ଆସିଲା। ସେ ଉମାପଦାର ସୁପ୍ରିତ ମହାନ୍ତି, 21 ବର୍ଷ ପୁରୁଷ। ସେ କଳିଙ୍ଗ ହସ୍ପିଟାଲରେ 12 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେଉଥିଲା। କୋଭିଡ଼ ପଜିଟିଭ୍ ଥିଲା। ସେମାନେ କାଲି ଡିସଚାର୍ଜ କରିଦେଇଥିଲେ, ଘରକୁ ପଠାଇ ଦେଇଥିଲେ। ସେ ଆଜି ସକାଳେ ରିସିଭ୍ ଡେଡ୍ ହେଲା। ତାର କୋମର୍ବିଡ଼ିଟି ଥିଲା, ସିଭିଅର୍ ଓବେସିଟି ଥିଲା। ଆଉ ତାକୁ ତ ଟ୍ରିଟମେଣ୍ଟ ଦେଇଥିଲେ ସେଠି, କଣ୍ଡିସନ୍ ଭଲ ନଥିଲା, ସେଥିପାଇଁ ସେମାନେ ଘରକୁ ପଠାଇ ହେଇଥିଲେ। 12 ତାରିଖ କଳିଙ୍ଗ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ ଭୁବନେଶ୍ୱରରେ।
ଯାଜପୁର ଚିହ୍ନଟ ହେଇକି କଳିଙ୍ଗ ହସ୍ପିଟାଲ?
ନା, ଯାଜପୁର ଆମେ ଚିହ୍ନଟ କରୁନୁ। ସେ କଳିଙ୍ଗ ହସ୍ପିଟାଲରେ ରହି ଟ୍ରିଟମେଣ୍ଟ ହେଇକି 12ରୁ 15 ପର୍ଯ୍ୟନ୍ତ ରହିଥିଲେ। 15ରେ ସେମାନେ ଘରକୁ ପଠାଇଦେଲେ। ଆଉ ଆଜି ମର୍ଣ୍ଣିଂରେ ସେ ରିସିଭ୍ ଡେଡ୍। ଆମକୁ ଜଣେଇଲା ପରେ ଯାଜପୁର ରୋଡ଼ ସିଏସ୍ସି ଆମେ ଜଣେଇଲୁ, ମ୍ୟୁନିସିପାଲିଟିକୁ ଜଣେଇଲୁ, ସେମାନେ କ୍ରିମେସନ୍ କରିଦେଲେଣି।
ସାର୍, ଦେଖିବେ କ'ଣଟା ସାର୍?